ପରିଚୟଟା ଦେବେ।
ସମୀର କୁମାର ଶତପଥୀ, ରୁଗୁଡ଼ିପଡ଼ା, ବଲାଙ୍ଗୀର।
ସାର୍, ଯୋଗସ ପାର୍କ ଆଇଛନ୍, କେନ୍ତା ଲାଗୁଛେ, କାଣା କହିବେ ଏଇ ଯୋଗସ ପାର୍କ ଉପରେ?
ଜଗର୍ସ ପାର୍କ ତ ଗୋଟେ ବଲାଙ୍ଗୀର ଲାଗି ବହୁତ ବଡ଼, ତାର ମାନେ ଭଲ୍ ଏଇଟା ଗୋଟେ ପାର୍କଟେ। ଏନ୍ତା ପାର୍କ ବଲାଙ୍ଗୀରରେ ନେଇ ଏଇଟା ଥାଇ। ଏଇଟା ଫାର୍ଷ୍ଟ ଟାଇମ୍ର ଲାଗି ବଲାଙ୍ଗୀରରେ ତାର ମାନେ ଏତ୍କି ତାର ମାନେ ଭଲ୍ ପାର୍କଟେ ହେଇଛେ। ତାର ମାନେ ସମସ୍ତେ ଉତ୍ସାହିତ ହଉଛନ୍, ଏନ୍ଜୟ କରୁଛନ୍ ଗୋଟେ। ଆଉ ଆସିକରି ସନ୍ଧ୍ୟା ଟାଇମ୍ ଯିଏ ଯାହା ଲିଜର ଟାଇମ୍ ପାଇଲା, ଆସିକରି ସକାଳେ ବି ଯୋଗ କରୁଛନ୍, ଉପରବେଳା ବି ଯୋଗ କରୁଛନ୍ ଆସିକରି। ଭଲ୍ ପଦକ୍ଷେପ।
ଜିଲ୍ଲା ପ୍ରଶାସନ ତରଫରୁ ଭଲ ପଦକ୍ଷେପ।
ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଭଲ ପଦକ୍ଷେପ।
ସକାଳୁ ଲୋକ ୟୋଗା ବି କରୁଛନ୍।
ସକାଳୁ ଲୋକ ଯୋଗ ବି କରୁଛନ୍, ସନ୍ଧ୍ୟାରେ ବି ଆସିକରି ଲିଜର ଟାଇମ୍ରେ ଆସିକରି ଠିକ୍ ବୁଲାବୁଲି ବି କରିପାରୁଛନ୍। ବଲାଙ୍ଗୀରରେ ନାଇଁ ଥାଇ ଏନ୍ତା ପାର୍କ, ଫାର୍ଷ୍ଟ ଟାଇମ୍ର ଲାଗି ଏଇଟା ଠିକ୍ ବଢ଼ିଆ ପଦକ୍ଷେପଟେ।
ପରିଚୟଟା ଦେବେ।
ମୁଁ ହେଉଛି ରାଧାମାଧବ ହୋତା।
ସାର୍, କେନ୍ ପଡ଼ା?
ରାଜେନ୍ଦ୍ର ପଡ଼ା, ରିଟାୟାର୍ଡ SBI officer.
ଯୋଗସ ପାର୍କ
ଯୋଗର ପାର୍କ ମୁଁ ଆଜି ପ୍ରଥମ ଥର ପାଇଁ ଆଜି ଦେଖିଲି, ଆସିଲି। ବହୁତ ସୁନ୍ଦର ହେଇଛି ବସିକି ବୁଲାବୁଲି କରିବା ପାଇଁ ଆଉ ଯୋଗ ବି କରିହେବ। ସୁନ୍ଦର ହେଇଛି।
ସାର୍, କାଣା କହେମା, ମାନେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ବୋଲିକିରି କହେମା।
ହଁ, ଜିଲ୍ଲା ପ୍ରଶାସନରେ ଭଲ ପଦକ୍ଷେପ। ଆଉ ଏଟା ସବୁଠି ହେଉଛି, ଏଠି ଡେରି ହେଇଗଲା ଆଉ।
କେତେ ମାନେ ଉତ୍ସାହିତ ଅଛନ୍ ଆଜ୍ଞା ଇ ଯୋଗସ ପାର୍କ ଦେଖିକିରି ଆପଣ, ଯେ ବଲାଙ୍ଗୀରରେ ଏନ୍ତା ପାର୍କଟେ?
ବଲାଙ୍ଗୀର ଆଗ ତ ରାଜେନ୍ଦ୍ର ପାର୍କ ଗୋଟେ ଥିଲା, ତାପରେ ଏବେ ଗୋଟେ ଯୋଗସ ପାର୍କ ଏଟା ଗୋଟେ ପିଲାମାନଙ୍କୁ ଲାଗିଥିଲା, ତାପରେ ଲିଟିଲ୍ ଚିଲଡ୍ରେନ୍ ମାନଙ୍କୁ ଗୋଟେ ପାର୍କ, ତିନିଟା ହେଲା ଏଟା। ଆଗେ ନଚେ କିଆ?
ନାଇଁ।
ହଁ।
ଲୋକମାନଙ୍କର ଭିଡ଼ କେନ୍ତା ଜମିছে ଆଜ୍ଞା?
ଲୋକମାନଙ୍କର ଭିଡ଼ ଏତେ ତ ଇହାଦେ ନାଇଁ ହେବାର୍। ଲୋକେ ବୋଧେ ଭଲ ଭାବେ ନାଇଁ ଜାଣବାର୍। ତ ଆମେ ତ ପାଖା ଦେଖି ନାଇଁ ଜାଣିଛି ତ ମୁଇଁ ଖାଲି ଦେଖୁଥିଲି, କିନ୍ତୁ ରହୁନଥିଲି। ଆଜି ଆସିକି ଭିତରେ ପଶିଲା ଏଇଟା ଜଣାପଡ଼ିଲା।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ସାର୍, ଆଜି ଯୋଗସ ପାର୍କ ବୁଲି ଆସିଥିଲେ, କାଣା କହିବେ ଯୋଗସ ପାର୍କ ଉପରେ?
ଆଜ୍ଞା, ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯୋଗର୍ସ ପାର୍କକୁ ବୁଲି ଆସୁଛୁ। ଏହା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତଥା ବଲାଙ୍ଗୀର ପୌର ପରିଷଦର ଗୋଟେ ଅଭିନବ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ। ଆମେ ଧନ୍ୟବାଦ ଜଣାଉଛୁ ବଲାଙ୍ଗୀର ପୌର ପରିଷଦକୁ ଏବଂ ଜିଲ୍ଲା ପ୍ରଶାସନକୁ। ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସୁନ୍ଦର ହେଇଛି। ସକାଳେ ବହୁତ ସଂଖ୍ୟାରେ ଲୋକ ଆସି ମର୍ଣ୍ଣିଂ ୱାକ୍ ଏ ଜାଗାରେ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ବି ଇଭିନିଂ ୱାକ୍ ସହିତ ନିଜ ପରିବାରକୁ ନେଇକି ଆସି ଲୋକ ଏଠି ମନୋରଞ୍ଜନ କରୁଛନ୍ତି। ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ଏବଂ ବଲାଙ୍ଗୀର ସହର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ବଲାଙ୍ଗୀର ସହରରେ ଆଉ ଗୋଟେ ଦୁଇଟା ଜାଗାରେ ଯଦି ଏଇ ପ୍ରକାର ପାର୍କ କରାଯାଏ, ତାହେଲେ ଆହୁରି ଭଲ ହେବ ବୋଲି ମୋର ମତାମତ।